ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ଶିବତାଣ୍ଡବ ସ୍ତୋତ୍ର, ଯାହାକି ଦଶାନନ ରାବଣ ରଚନା କରିଥିଲା, ମହାପ୍ରଭୁ ଭୋଳାନାଥଙ୍କୁ ସେ ଶାନ୍ତି ବି କରିଥିଲା ସେ ତାଣ୍ଡବ ପଢ଼ି ଏବଂ ସୁନାର ଲଙ୍କା ତାକୁ ଦାନ କରିଦେଇଥିଲେ। ଆସନ୍ତୁ କିଛି ତା ଦେହରୁ ଶୁଣିବା ଆମେ। ଜଟାଟବୀ ଗଲ ଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲମ୍ବଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଲିକାಂ ଡମ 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 ନିନାଦମ ଡମର୍ବୟ ଚକାର ଚଣ୍ଡ ତାଣ୍ଡବಂ ତନୋତନ ଶିବಂ ଶିବಂ ଜଟାକଟାହ ସମ୍ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକୀ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେ ତୁ ବସ୍ତୁନି। ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସହସ୍ରଲୋଚନ ପ୍ରଭୂତ୍ୟ ଶେଷ ଲେଖ ଶେଖର ପ୍ରସୂନ ଧୂଳି ଧୋରଣୀ ବିଦୁସରାଙ୍ଗ୍ରି ପୀଠବୋ ଭୁଜଙ୍ଗ ରାଜମାଳୟା ନିବଦ୍ଧ ଜାଟ ଜୁଟକ ଶ୍ରିୟେ ଚିରାୟ ଜାୟତାಂ ଚକାର ବନ୍ଧୁ ଚତୁର ଲଲାଟ ତତ୍ୱର ଜଳ ଧନଞ୍ଜୟ ସ୍ଫୁଲିଙ୍ଗ ବାନି ପୀତ ପଞ୍ଚସାୟକಂ ନମ ନିଲିମ୍ପନାୟକಂ ଧରାଧରେନ୍ଦ୍ର ନନ୍ଦିନୀ କୁଚାଗ୍ର ଚିତ୍ର ପତ୍ରକ ପ୍ରକଳ୍ପନୈକ ଶିଳ୍ପିନୀ ତ୍ରିଲୋଚନେ ରତିର୍ମମ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ମହାକାଲ କାଲ ହର, ଦୁଃଖ ହର, କଷ୍ଟ ହର, ରୋଗ ହର, ବୋଲ ହର ହର ମହାଦେବ। ପ୍ରଭୁ ଜୟ ଭୋଲେନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଓಂ ନମଃ ଶିବାୟ। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରାୟ ରତ୍ନୈः କଳ୍ପିତମାସनं ହିମଜଳେ ସ୍ନାनं ଚ ଦିବ୍ୟं ବରं ନାନାରତ୍ନବିଭୂଷିତମୃଗମଦାମୋଦଙ୍କିतं ଚନ୍ଦनं ଜାତିଚମ୍ପକବିଲ୍ୱପତ୍ରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧि ପଶୁପତେରୁତ୍କଳ୍ପିतं ଗୁହ୍ୟତାं। ନମଃ ଶିବାୟ ସ୍ୱପ୍ନେଶ୍ୱରାୟ।
ଆଜି ଜାଗରରେ ରାତି 3ଟା ବେଳୁ ଠାକୁରଙ୍କର ସେବା ଚାଲିଛି। ଭକ୍ତମାନେ ଆସିକି ଠାକୁରଙ୍କର ଜାଗାକୁ ପରିଷ୍କାର କଲେ, ଠାକୁରଙ୍କର ବେଶ ହେଲା, 108 ଗେଣ୍ଡୁହାର, 108 ରୁଦ୍ରାକ୍ଷ ମାଳି ଏବଂ ବିଭିନ୍ନ ପ୍ରକାର ଫଳ ପୁଷ୍ପରେ ଠାକୁରଙ୍କ ପୂଜା ହେଲା, ଚନ୍ଦନ ଦିଆହେଲା।
ଦେଖୁଛୁ ଆମେ ମହାଦେବ ବାବାଙ୍କର ଆଜି ସଜ ବେଶ ସଜା ହେଇଛି। ଏ ଆପଣ କେତେ ସମୟ ଧରି କରିଛନ୍ତି?
ପାଖାପାଖି ମୋତେ ଆମର ଠାକୁରଙ୍କର ଏଇ ଯେଉଁ ବଡ଼ ସିଂହାର ବେଶ ବର୍ଷରେ ଦୁଇଥର ହୁଏ। ଆମର ଯଜ୍ଞ ପୂର୍ଣ୍ଣାହୁତି, ମାଘ ସପ୍ତମୀ ଏବଂ ଜାଗର ଦିନ। ତ ଆଜି ମୋତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଲା ବେଶ କରିବାକୁ। ଆଉ
ଦୈନିକ ବେଶ ହେଉଥିବା ଆଜିର ବେଶ ଭିତରେ ଫରକ କ'ଣ ରହୁଛି?
ଫରକ ଏହା, ଦୈନିକ ବେଶ ଆଉ ଆଜି ବେଶରେ ଲାଗନ୍ତି ଯେମିତି ପ୍ରଭୁ ଆବିର୍ଭାବ ହେଲେ। ଏହାର ଅର୍ଥ ନୁହେଁ ଯେ ଅନ୍ୟ ଦିନରେ ଭଗବାନ ମାନେ ଆବିର୍ଭାବ ହୁଅନ୍ତିନି, କିନ୍ତୁ ତାଙ୍କ ଦିନରେ ତାଙ୍କର ପସନ୍ଦିତା ଦିନ ଯେଉଁଟା ଆମେ କହୁ, ସେଦିନ ତ ତାଙ୍କର ମାନେ ତାଙ୍କ ରୂପ ଦେଖିଲେ ଆଖିରୁ ଲୁହ ପଳେଇ ଆସେ। ଆଉ
କୋଉ ବେଶ ଆପଣ ଠାକୁରଙ୍କର କରନ୍ତି ଦୈନିକ? ଯେମିତି ଗୋଟେ ବଡ଼ ବଡ଼ ଦିନ ଥାଏ ଠାକୁରଙ୍କର, ସେଭଳି ଦିନରେ ଆପଣ
ଯେମିତିକି ଆମର ସଂକ୍ରାନ୍ତି ହେଇଗଲା, ପ୍ରତି ସୋମବାର ହେଇଗଲା, ସେଇଦିନ ଆମର ପ୍ରଭୁଙ୍କର ଟିକେ ବେଶ ଭଲରେ ହୁଏ। ଭଲରେ ମାନେ ଅତି ମନ ଦେଇକି ଆଉ ସମୟ ଲାଗେ ଯେଉଁଥିରେ, କାହିଁକିନା ବହୁତ ଆଡ଼ୁ ଭକ୍ତମାନେ ଆସନ୍ତି ଆମ ପଞ୍ଚାୟତ ସାରା ଏବଂ ପଞ୍ଚାୟତ ବାହାରୁ ବି ଭକ୍ତମାନେ ଆସନ୍ତି।
ନିଜକୁ କ'ଣ ଅନୁଭବ ଲାଗେ? ସେ ପରିଶ୍ରମ ଏତେ ଠାକୁରଙ୍କ ପାଖରେ କରୁଛନ୍ତି, ସେମିତି କିଛି କଷ୍ଟ ଲାଗେ ନା ଖୁସି ଲାଗେ?
ପରିଶ୍ରମ ଖୁସି ତ ବହୁତ ଲାଗେ। ପରିଶ୍ରମର ମାନେ ପ୍ରଭୁଙ୍କର ବେଶ ଦେଖିଲା ପରେ ପରିଶ୍ରମ ସେ କଷ୍ଟ କୁଆଡ଼େ ଗାୟବ ହେଇଯାଏ।
ଯେତେବେଳେ ସମ୍ପୂର୍ଣ୍ଣ ଗଢ଼ା ହେଇଯାଏ ବେଶଟି, ଆପଣ କେତେ ଶାନ୍ତି ମନ ଭିତରେ ଉଲ୍ଲାସିତ ଲାଗେ, ନିଶ୍ଚିତ ଅନୁଭବ କରୁଥିବେ।
ସେ ଦେଖିଲା ପରେ ଯେମିତି ପେଟ ପୁରିଯାଏ, ମନ ପୁରିଯାଏ, ମାନେ ବର୍ଷ ବର୍ଷର ଧରିକି ଯେଉଁ ତପସ୍ୟା ଲାଗେ ଯେମିତି ଆଜି ପୂର୍ଣ୍ଣ ହେଲା। ଆଉ ଲୋକମାନଙ୍କର ପ୍ରଶଂସା, ମାନେ ପ୍ରଭୁଙ୍କୁ ଦେଖିକି ଲୋକମାନେ ଯେଉଁ ଗଦଗଦ ହେଇଯାଆନ୍ତି, ଲୋକଙ୍କ ଆଖିରୁ ତାଙ୍କର ଲୁହ ବାହାରି ଆସେ, ସେଇ ତ ତାଙ୍କର ମହିମା। ଆଉ
ନିଶ୍ଚିତ। ହଉ।
ସନ୍ଧ୍ୟା ଆମର ହେଇଗଲାଣି 6ଟା, 6ଟା 15 ବେଳକୁ ଆମର ଠାକୁରଙ୍କର ସନ୍ଧ୍ୟା ଆଳତି ହେବ। ଠାକୁରଙ୍କ ପାଖରେ ଆଜି କ୍ଷୀରି ହେଇଛି, ତ କ୍ଷୀରି ଭୋଗଟି ଦିଆହେବ। ସନ୍ଧ୍ୟା ଆଳତି ପରେ ଠାକୁରଙ୍କ ପାଖରେ ଭୋଗ ସରିଲା ପରେ ଭକ୍ତମାନଙ୍କୁ ପ୍ରସାଦ ସେବନ ପାଇଁ କ୍ଷୀରି ଦିଆହେବ। ତାପରେ ଭକ୍ତମାନେ ଆସିବେ, ତାଙ୍କର ପୂଜା ଅର୍ଚ୍ଚନା ହେବ।
ଧୀରେ ଧୀରେ ଭକ୍ତଙ୍କ ସମାଗମ ଲାଗିଲାଣି, ଆସିଲେଣି।
ଭକ୍ତ, ହଁ। ଆସିବେ, ଦିନସାରା ତ ଆସୁଛନ୍ତି, କିନ୍ତୁ ସନ୍ଧ୍ୟାରେ ଟିକେ ଅଧିକା ଆସିବେ।
ଯେହେତୁ ଜାଗର
ତାଙ୍କର ହଁ, ତାଙ୍କର ପୂଜା ହେବ। ଆଉ 9ଟା ବେଳେ ଆମର ରୁଦ୍ରାଭିଷେକ ପ୍ରଭୁଙ୍କର ଆରମ୍ଭ ହେବ।
9ଟା ବେଳେ?
9ଟା ବେଳେ।
ରାତି 9ଟାରେ?
ହଁ।
କେତେ ସମୟ ଧରି ଚାଲିବ?
ପାଖାପାଖି 2 ଘଣ୍ଟା ଚାଲିବ ରୁଦ୍ରାଭିଷେକ। ହଁ, ରୁଦ୍ରାଭିଷେକ।
କେତେ ଜଣ ପୂଜକ ରୁହନ୍ତି?
ଆମର ପୂଜକ 3 ଜଣ ରୁହନ୍ତି।
କିଏ କିଏ?
ଆମର ସୌମ୍ୟରଞ୍ଜନ ମହାପାତ୍ର, ମୁଁ ଏବଂ ଆମ ଭାଲୁନା ଜଣେ ଆସନ୍ତି। ଆମର ମାନେ ପ୍ରଥମ ପୂଜକ ଯିଏ ପ୍ରଶାନ୍ତ କୁମାର ମହାପାତ୍ର, ସିଏ ଆଜି ଉପସ୍ଥିତ ନାହାନ୍ତି, ଗୋଟେ ଅଲଗା ଜାଗାରେ ବହୁତ ବଡ଼
ଏତେ ବଡ଼ ଦିନରେ ଆଜି ସେ ଉପସ୍ଥିତ ନାହାନ୍ତି, ତା ସତ୍ତ୍ୱେ ବି ଆପଣଙ୍କୁ ଆଜି ବହୁତ ଶୀଘ୍ର କାମଟାକୁ ତଦାରଖ କରିବାକୁ
କରିବାକୁ ପଡ଼ିବ, କାହିଁକିନା ସିଏ ତ ଆମର ମେନ୍ ପୂଜକ। ଯେହେତୁ ସିଏ ନାହାନ୍ତି, ତେଣୁ ସବୁ ଜିନିଷ ଟିକିନିଖି କରି ଦେଖିକି ତାଙ୍କ ସେବା କରିବାକୁ ପଡ଼ିବ। ଆଉ 9ଟାରୁ 11ଟା ଆମର ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ସରିଲା ପରେ ଆମର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ହେବ। ତାପରେ ଆମର ମହାଦୀପ ଉଠିବ।
ମହାଦେବ ନୀତିକାନ୍ତି ଅନୁସାରେ କେତେଟାରେ ଉଠିବ?
ନୀତିକାନ୍ତି ଅନୁସାରେ ଆମର 11ଟାରୁ 11:30 ଭିତରେ ଉଠେ। 11ଟାରେ ମହାଦୀପ ଲଗାଯିବ, ଦୀପ ଲାଗିବ, ଦୀପର ପୂଜା ହେବ, ଦୀପ ପାଇଁ ଟିକେ ଫୁଲ ଦିଆଯିବ। ସରିଲା ପରେ ଦୀପ ପଦାକୁ ବାହାରିବ ଆଉ 3 ଥର ମନ୍ଦିର ପରିକ୍ରମା ହେବ, ତାପରେ ମନ୍ଦିର ଉପରକୁ ଦୀପ ଉଠିବ। ସେ 11ଟାରୁ 11:30 ସମୟ ଲାଗେ।
ନିଶ୍ଚିତ ଭାବେ ଭକ୍ତଙ୍କ ସମାଗମ ଅନୁଭବ କରୁଛନ୍ତି ପ୍ରତି
ହଁ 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 ପ୍ରତିବର୍ଷ ତ ଗତ ବର୍ଷ ମୁଁ ନଥିଲି, ମୁଁ ମାନେ ପ୍ରଭୁଙ୍କର ଆଶା ରହିପାରିଲାନି, ଇଚ୍ଛା ରହିପାରିଲାନି, ଯେହେତୁ ମୁଁ ଏଠି ଉପସ୍ଥିତ ରହିପାରିଲିନି। କିନ୍ତୁ ସବୁ ବର୍ଷ ଆମର ଭକ୍ତମାନେ।